ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡଫୁର୍ଲା ଗ୍ରାମପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଖପାଖ ଚାରିଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଙ୍ଗୀତ, ବକ୍ତୃତା, ନୃତ୍ୟ, ଚିତ୍ରାଙ୍କନ, ପୁଚି ଇତ୍ୟାଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ଏବଂ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ବଡଫୁର୍ଲା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ପୁଷ୍ପଧ୍ୱଜ ପାଳ ଏବଂ ସମିତି ସଭ୍ୟ ସରୋଜ କୁମାର ଶବର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ପରେ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ସାହୁ ଏହି ସଭାକୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଢ଼ିବୁ, ଆମେ ପାଠ ପଢ଼ିବୁ।
ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜ କୁମାର ଶବର, ବଡ଼ଫୁର୍ଲା ପଞ୍ଚାୟତ ସମିତି ସଭ୍ୟ।
ଆଚ୍ଛା, ଆଜି ସାଧା ଏ ଆମର ଯେନ୍ ଅଗଷ୍ଟ 15 ଯେନ୍ ପାଳିତ କରାଗଲା ବଡ଼ଫୁର୍ଲା UGM ସ୍କୁଲରେ, ଆପଣ ସେ ବିଷୟରେ କ'ଣ କହିବେ?
ଆଜି ଭାରତବର୍ଷରେ କୋଣେ ଅନୁକୋଣେ ସବୁ ଜାଗାରେ 77ତମ ସ୍ୱାଧୀନତାତନ୍ତ୍ର ଦିବସ ପାଳନ କରାଯାଇଛି। ବଡ଼ଫୁର୍ଲା ୟୁମି ସ୍କୁଲରେ ମଧ୍ୟ ମୋତେ ଫ୍ଲେଷ୍ଟିଂ ଲାଗି ଡାକିଥିଲେ, ମୁଁ ଏଠି ଉପସ୍ଥିତ ଥିଲି। ବହୁତ ସୁନ୍ଦର ଭାବରେ ଆଡ଼ମ୍ବରରେ ଗୋଟେ ସ୍ୱାଧୀନତାତନ୍ତ୍ର ପାଳନ କରାଗଲା। ଇନର୍ ପିଲାମାନେ ଯେନ୍ ଅଛନ୍, ଯେନ୍ଟା ଗୋଟେ ସ୍ଲୋଗାନ ଅଛି, ଆଜି ଶିଶୁ କାଲିର ନେତା, ଇ ଦେଶ କେନ୍ତା କରି ଆଗକେ ଅଗ୍ରଗତି କରବା, ବିଶ୍ୱରେ କେନ୍ତା ନାଁ ରଖବା, ତାର୍ ଲାଗି ଆମେ ଷ୍ଟୁଡେଣ୍ଟମାନକେ ଉତ୍ସାହିତ କରବାର୍ ଲାଗି ଅନେକ ଗୁଡ଼ାଏ କମ୍ପିଟିସନ୍ କରିଥିନୁ ଆଉ ପ୍ରାଇଜ୍ ବିତରଣ ହେଇଥିଲା।
ଆପଣଙ୍କର ସ୍ୱାଧୀନତା ଦିବସର ଯେଉଁ ଶ୍ରେୟଟା କାହାକୁ ଯିବା ସାର୍?
ନିଶ୍ଚିତ ଭାବରେ ଆଜି ଦେଶ ଯାହା ବି ହଉ, ଅନେକ ଗୁଡ଼ାଏ ମହାପୁରୁଷମାନେ ନିଜର ଜୀବଦାନ ବଳିଦାନ ଦେଇକରି ଆଜି ଦେଶକେ ସ୍ୱାଧୀନ କଲେ, ତାର୍ ଲାଗି ଆମେ ଗର୍ବିତ। ଆଉ ନିଶ୍ଚିତ ଭାବରେ ଆଜି ଗୋଟେ ଜିନିଷ ମୁଇଁ କହିବି, ଆପଣ ଜାଣିଛନ୍, ଆଗେ କଲେକ୍ଟର, ସବ୍ କଲେକ୍ଟର, ବଡ଼ ବଡ଼ ମନ୍ତ୍ରୀମାନେ ଫ୍ଲେଷ୍ଟିଂ କରୁଥିଲେ, ନିଜର ଗାଡ଼ି ମୋଟରରେ ଫ୍ଲାଗ ବାନ୍ଧୁଥିଲେ। କିନ୍ତୁ ଭାରତବର୍ଷରେ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ଯେତେବେଳେ ଆସିଲେ, ସେ ହର ଘର ତ୍ରିରଙ୍ଗା ବୋଲିକରି ଗୋଟେ ସ୍ଲୋଗାନ ଦେଇଛନ୍। ଆଉ 13 ତାରିଖରୁ ସେଟା ଭାରତବର୍ଷରେ ପ୍ରତ୍ୟେକ ଗରିବ, କିଷାନ, ମଜଦୁର ନିଜର ଘରେ ଫ୍ଲେଷ୍ଟିଂ ବାନ୍ଧି ପାରବେ। ତାର୍ ଲାଗି ମୁଇଁ ଭାରତର ପ୍ରଧାନମନ୍ତ୍ରୀକେ ଧନ୍ୟବାଦ ଦେବି।
କେତେ ଖୁସି ଲାଗୁଛି ଆଜି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆଡ଼ମ୍ବରରେ ଆଜି ସାରା ବିଶ୍ୱରେ କାର୍ଯ୍ୟକ୍ରମ ଚାଲିଛେ, ବହୁତ ଖୁସି ଲାଗୁଛେ।
ଧନ୍ୟବାଦ ସାର୍। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗିରିଧାରୀ ସାହୁ, ବଡ଼ଫୁର୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ଅଗଷ୍ଟ 15 ଆପଣଙ୍କର କେମିତି ରହିଥିଲା ସାର୍?
ଆଜି 77ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରରେ ଆମେ ପାଳନ କରିଥିଲୁ। ଏହି ଦିବସରେ ଆମର ଛାତ୍ରଛାତ୍ରୀ ଏବଂ ଗ୍ରାମ ଶିକ୍ଷା କମିଟିର ସମସ୍ତ ସଦସ୍ୟ, ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ଗ୍ରାମର ଆମର ସରପଞ୍ଚ ମହୋଦୟ, ପୂର୍ବତନ ସରପଞ୍ଚ ମହୋଦୟ ପୁଷ୍ପଧ୍ୱଜ ପାଲ ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କର ଉତ୍ସାହିତ କରିଥିଲେ ଆମର ଛାତ୍ରଛାତ୍ରୀମାନଙ୍କୁ। ଆଜି ଆମେ ପୁରସ୍କାର ବିତରଣ ମଧ୍ୟ କରିଥିଲୁ। ସବୁ ପ୍ରକାର ଇଭେଣ୍ଟ କରାହେଇଥିଲା। ଆପଣ ଗୀତ, ନାଚ, ଲଙ୍ଗ ଜମ୍ପ, ରନ୍ ଏବଂ ପୁଚି ଖେଳ, ଆମେ ବହୁତ ଗୁଡ଼ିଏ ଖେଳ କରିକରି ପିଲାମାନଙ୍କୁ ଯେଉଁମାନେ ଏକ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଆମେ ପୁରସ୍କାର ବିତରଣ କରିଥିଲୁ। ଆମର ପୂର୍ବତନ ସରପଞ୍ଚ ମହୋଦୟ ଏବଂ ଏ ଗ୍ରାମର ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ସରୋଜ କୁମାର ଶବର, ସେ ମଧ୍ୟ ଆସି ଆମର ଛାତ୍ରଛାତ୍ରୀ ଉତ୍ସାହିତ କରିଥିଲେ ଏବଂ ପୁରସ୍କାର ବିତରଣ କରିଥିଲେ।
ଆପଣ ଏ ସ୍ୱାଧୀନତା ଦିବସ ଉପଲକ୍ଷେ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି। ଏ ଭାରତ ବର୍ଷର ଏଇଟା ଗୌରବ। ଆମେ ପରାଧୀନ ଥିଲୁ, 200 ବର୍ଷ କାଳ ଇଂରେଜ ଶାସନର ଅଧୀନରେ ଥିଲୁ। ଯେତେବେଳେ ଆମେ ସ୍ୱାଧୀନ ହେଲା ଭାରତ 1947 ମସିହା ଅଗଷ୍ଟ 15, ସେଇଦିନଠାରୁ ବର୍ତ୍ତମାନ ଭାରତବର୍ଷର ଜନସାଧାରଣ, ପବ୍ଲିକ ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ତ ସବୁଠାରୁ ଅଧିକ ଖୁସି ଅଛି।
ଏଇ ସ୍ୱାଧୀନ ଭାରତର ଆମେ ସନ୍ତାନ ବୋଲି, ଏଇ ସ୍ୱାଧୀନ ଭାରତର ନାଗରିକ ବୋଲି ମୁଁ ବହୁତ ଗର୍ବ କରେ। ତେଣୁକରି ମୁଁ ଆଜି ଜନସାଧାରଣ ବି କହିଦେଇଛି, ଅନୁରୋଧ କରୁଛି ଯେ ଏଇ ଭାରତବର୍ଷକୁ କିପରି ଭାବରେ ଆମେ ଅଗ୍ରଗତି କରିବା, ଆର୍ଥିକ, ଶିକ୍ଷା ସବୁ କ୍ଷେତ୍ରରେ କିପରି ଉନ୍ନତମାନର ଭାରତବର୍ଷକୁ ଗଠନ କରିବା ଏବଂ ସାରା ପୃଥିବୀରେ ଦେଖାଇଦେବା, ଭାରତବର୍ଷ ଯେଉଁଦିନ ପରାଧୀନ ସେଇଦିନେ ନିମ୍ନରେ ଥିଲା, ବର୍ତ୍ତମାନ ସ୍ୱାଧୀନ ହେଲା ଦିନଠାରୁ ଭାରତବର୍ଷକୁ ଆମେ ଅଗ୍ରଣୀ କରିବାକୁ ଚେଷ୍ଟା କରିବା। ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଉତ୍ସାହିତ କରିଥିଲି ଯେ ଆଗାମୀ ଦିନରେ ଭଲ କାମ କର, ଏ ଦେଶ ଜାତି ପାଇଁ ହିତ କାମ କର ଏବଂ ଏ ସ୍ୱାଧୀନ ଭାରତକୁ ବଜାୟ ରଖ ଏବଂ ଆର୍ଥିକ ସୁଦୃଢ଼ କର। ଦେଶର ଶିକ୍ଷାର ପ୍ରଗତି ହେଲେ ଦେଶର ପ୍ରଗତି ହେବ, ଆର୍ଥିକ ପ୍ରଗତି ହେବ, କୃଷି କ୍ଷେତ୍ରରେ ପ୍ରଗତି ହେବ, ସବୁ ପ୍ରକାର ଆମର ପ୍ରଗତି ହେଇପାରିବ। ଏଣୁ ଶିକ୍ଷା ବିଷୟରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ପ୍ରେରଣା ଦେଇଥିଲି। ଏତିକି କହି ମୁଇଁ
ଧନ୍ୟବାଦ। ଟିକେ ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ପୁଷ୍ପଧ୍ୱଜ ପାଲ, ପୂର୍ବତନ ସରପଞ୍ଚ ପ୍ରତିନିଧି।
ଆଜିର ସ୍ୱାଧୀନତା ଦିବସ ଯେଉଁ ପାଳନ କରାଯାଇଛି, ଆପଣ ଏ ଉପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ସରପଞ୍ଚ ହେଇଥିଲୁ ତା ପୂର୍ବରୁ ବି ଆମେ ସୋସିଆଲ ୱାର୍କର ଭାବରେ ଜଡ଼ିତ ଅଛୁ ଏଇ ଗାଁରେ, ଏଇ ଅଞ୍ଚଳରେ। ଆଉ ଯେତେବେଳେ ମୋତେ ନିମନ୍ତ୍ରଣ ହେଇଥିଲା, ମୁଁ ଆସିକରି ସ୍କୁଲ ଶିକ୍ଷକ ମହୋଦୟମାନେ ଏବଂ ସ୍କୁଲ କମିଟି ସାଙ୍ଗରେ ପରାମର୍ଶ କରି ସ୍କୁଲ ଛାତ୍ରଛାତ୍ରୀଙ୍କୁ କେମିତି ଉତ୍ସାହିତ କରିବା ଏବଂ ଆଗାମୀ ଭବିଷ୍ୟତରେ ସେମାନଙ୍କର ଭବିଷ୍ୟତ ଗଠନ ହେବ, ସେ ଦିଗରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ନିଜେ ପରାମର୍ଶ ଦେଇଥିଲି। ଏବଂ ଯାହା ବି ଏଠି ଛାତ୍ରଛାତ୍ରୀମାନେ ଗୋଟେ ପ୍ରତିଯୋଗିତାରେ ଭାଗ ନେବେ, ଯେକୌଣସି ପ୍ରତିଯୋଗିତା ଯାହା ଯାହା ଛାତ୍ରଛାତ୍ରୀମାନଙ୍କର ହେବା କଥା, ପଞ୍ଚମ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଯୋଗାଇ ଦେଇଥିଲି। ଏବଂ ଏ ଗାଁର ସମସ୍ତ ବୟୋଜ୍ୟେଷ୍ଠମାନେ ଉପସ୍ଥିତ ଥିଲେ ଏବଂ ସେ ପ୍ରାଇଜ୍ ଯାକ ସବୁ ଆମେ ବିତରଣ କଲୁ। ଏବଂ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଆମେ ଗୋଟେ ପ୍ରେରଣା ଦେଲୁ ଯେ ଆଗାମୀ ଭବିଷ୍ୟତରେ ଏମିତି ଯାହା ହେଇଥିଲା, ଆଗାମୀ ଭବିଷ୍ୟତରେ ଆମେ କ'ଣ କ'ଣ କରିବାକୁ ପଡ଼ିବ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କାଣା କହିବେ?
ଆମେ ବହୁତ ଗର୍ବ କରୁଛୁ ଏଇ ମାଟିରେ ଜନ୍ମ ହେଇକିରି। ଆପଣ ସମସ୍ତେ ଜାଣିଛନ୍ତି, ଆଜି ଦିନରେ 77ତମ ଏଇଟା ସ୍ୱାଧୀନତା ଦିବସ। ଆମେ ତ ଯାହା ବି ହଉ, ଛୋଟ ଛୋଟ ପିଲାମାନେ ଆଜି ଯେତେ ଖୁସି ଅଛନ୍ତି, ସେ ଗର୍ବ କହିବା କଥା ନ ସରେ। ଆମେ ତ ଯେତିକି ଖୁସି ଅଛୁ, ବହୁତ ଖୁସି ଅଛୁ ସ୍ୱାଧୀନତା ଦିବସ ଉପଲକ୍ଷେ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ରିପୋର୍ଟର ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।